ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିର ଚାଷୀ ମନୋରଞ୍ଜନ ସାହୁଙ୍କ ଅଂଶୁଘାତରେ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି ହୋଇଛି। ମନୋରଞ୍ଜନଙ୍କ ପରିବାରକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛି ବିଜେପି କୃଷକ ମୋର୍ଚ୍ଚା। ଏନେଇ ବିଜେପି ପକ୍ଷରୁ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମୃତ ଚାଷୀଙ୍କ ପରିବାରକୁ ଭେଟିବା ସହିତ ଟାଙ୍ଗୀ ତହସିଲଦାରଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ଶନିବାର ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡେଇତ ରାୟଙ୍କ ନେତୃତ୍ୱରେ କୃଷକ ମୋର୍ଚ୍ଚାର ଏକ 8 ଜଣିଆ ଟିମ୍ ମଙ୍ଗଳାଯୋଡ଼ି ରାଉଳ ସାହି ପହଞ୍ଚି ଚାଷୀଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି କୃଷକ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଟାଙ୍ଗୀ ତହସିଲଦାର କହିଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପରେ ସରକାରୀ ସହାୟତା ମିଳିବ। ଗତ 24 ତାରିଖରେ ମନୋରଞ୍ଜନଙ୍କ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିଲା।
ଲାଜକୁଳି ଫାଉଡ଼ା ହାଣିକି ତାକୁ କ'ଣ ମୁଣ୍ଡ ହେଲା, ସେ ସାଙ୍ଗେ ସାଙ୍ଗେ ଧାଇଁକି ଆସିକି ଆମ ମଝି ଠାକୁର ନୀଳକଣ୍ଠେଶ୍ୱରୀ ପୋଖରୀରେ ଆସିକି ସିଏ ପାଣି ପିଇଛି ତ ନହେଲେ କିଛି ନାଇଁ, କେହି ଆସିନାହାନ୍ତି ଆଜ୍ଞା। ଏବେ ଆସିଛନ୍ତି, ଦେଖିନି କି ଜାଣିନି।
ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନିକ କଳ ତରଫରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତହସିଲଦାର ଆସିନାହାନ୍ତି। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ପରିବାରକୁ ଅଂଶୁଘାତ ଜନିତ ମୃତ୍ୟୁ କାରଣରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଜ୍ୟ ସରକାର ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଖୋର୍ଦ୍ଧା କଲେକ୍ଟରଙ୍କ ଅଫିସ ଘେରାଉ କରାଯିବ।
ନାଇଁ, ଏଇଟା ଗୋଟେ ନର୍ମାଲ ପ୍ରୋସେସ୍, ଯେଉଁଥିରେ କି ଜଣେ ଲୋକ ଯଦି ପ୍ରକୃତରେ ଅଂଶୁଘାତରେ ମରିଥାଏ, ତାର ଗୋଟେ ଜଏଣ୍ଟ ଏନକ୍ୱାରି ହୁଏ ଆଉ ତାର PM ରିପୋର୍ଟରୁ ମଧ୍ୟ ସେଇଟା ବାହାରିବା ଦରକାର। ବାହାରିଲେ ଆମେ ଡେଫିନେଟଲି ତାକୁ ରେକମେଣ୍ଡ କରିକି ଦେବୁ for assistance from the CMRF.
Balangir ଜିଲ୍ଲା ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ମହଲରେ ଅସନ୍ତୋଷ। ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ବିରୋଧରେ ଚାଲିଛି ମେଳି। 10 ବର୍ଷ ମଧ୍ୟରେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଦଳର କିଛି କର୍ମୀ। ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀ ବାହାରୁ ଦୁଇ ଦୁଇ ଥର ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବାରୁ ବିକାଶ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିଧାୟକ ଯୋଗେନ୍ଦ୍ର ବେହେରା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ବିରୋଧୀମାନେ ବିକାଶ ସହ ନାହାନ୍ତି, ତେଣୁ ଦଳରେ କୌଣସି ସମସ୍ୟା ବା ଫାଟ ନାହିଁ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ।
ଆମର ପୁଇନ୍ତଲା ବ୍ଲକରେ ବିଜୁ ଜନତା ଦଳ ବହୁତ ସାଙ୍ଗଠନଟା ବହୁତ ମଜବୁତ ଥିଲା, କିନ୍ତୁ ଦୀର୍ଘ 10 ବର୍ଷ ହେଲା ଆମର ନେତାମାନେ ଆମକେ ଅଣଦେଖା କରବାର ଦ୍ୱାରା ଆମର ସଂଗଠନଟା ଦୁର୍ବଳ ହେଇଯାଉଛେ ଏବଂ ଲୋକମାନଙ୍କ ପାଖରେ ସେମାନେ ନେଇ ପହଞ୍ଚିବାର ଦ୍ୱାରା ଆଜି ଲୋକମାନଙ୍କର ମନରେ ଅଶାନ୍ତି ରହିଛେ।
ବିକାଶର ଯେନ୍ କଥା କୁହାହେଉଛି, ସେମାନେ ବୋଧେ ନେଇ ଜାଣି କି ନେଇ ଦେଖିକି ଏରିଆ ନି ବୋଲି। ଯଦି ଏରିଆ ବୁଲିଥିତେ, ଦେଖିଥିତେ ବୋଲେ ବିକାଶର କଥା ସେମାନେ ନେଇ ଉଠିଥିତେ। କର୍ତ୍ତବ୍ୟ ଜନସେବା କରବାଟା ମୋର ପାଦପଦ, ମୁଁ ଜନସେବା କରୁଛେ। ସେଟା ଜନତା ଜନାର୍ଦ୍ଦନ ସେମାନେ ନିକ୍ତିର ଓଜନ କରିବେ ଆଜ୍ଞା, ଯେ ଯୋଗେନ୍ଦ୍ର ବେହେରା କେନ୍ତା ଲୋକେ, କାଣା କରୁଛି, କାଣା ନାଇଁ କରୁଛି, ସେମାନେ କହିବେ, ମୁଇଁ ନାଇଁ କହେ।
ଦଳରେ କିଛି ଫାଟ ନାହିଁ ନ। ଯେବେ ବି ଇଲେକ୍ସନ ପାଖରେ ଆସେ, ଲୋକଙ୍କର ନିଜର ବ୍ୟକ୍ତିଗତ ମତ ସେମାନେ ବିଭିନ୍ନ ପ୍ରକାର ପ୍ରକାଶ କରନ୍। ହେଇପାରେ କିଛି ପାର୍ଟି ୱାର୍କର୍ସର ଗୋଟେ ମତ ଥିଲା, ସେଟା କିଛି ପ୍ରକାଶ କଲେ ତାର ଅର୍ଥ ନାହିଁ ନ କି ଦଳରେ ଫାଟ ହେଇଛି। ଆଉ ବର୍ଷେ ଅଧେ ଆମ ହାତରେ ଅଛି, ସାଙ୍ଗଠନିକ କାମଟା ଚାଲିଛି। ଲୋକଙ୍କର ବ୍ୟକ୍ତିଗତ ମତକୁ ନେଇକରି ଆମେ ଆଗାମୀ ଦିନରେ କାମ କରିବୁ।
ପାଉଣା ବଦଳରେ ପନିଶମେଣ୍ଟ, ବକେୟା ପ୍ରାପ୍ୟ ମାଗିବାରୁ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଶିକ୍ଷକଙ୍କୁ ବାନ୍ଧି ଚପଲ ମାଳ ପିନ୍ଧାଇ ବୁଲାଇଛନ୍ତି ଅଭିଯୁକ୍ତ। ଘଟଣାର ଭିଡିଓ ଭାଇରାଲ ହେବା ପରେ ମାମଲାର ତଦନ୍ତ ଆରମ୍ଭ କରିଛି ଖଣ୍ଡପଡ଼ା ଥାନା ପୋଲିସ। ନୟାଗଡ଼ କଣ୍ଟିଲୋର ସତ୍ୟସାଇ କୋଚିଂ ସେଣ୍ଟର ମାଲିକ ତପନ ମହାପାତ୍ର ତାଙ୍କର ଜଣେ ସହଯୋଗୀଙ୍କ ସହ ମିଶି ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଅଞ୍ଚଳବାସୀ ଓ ପୀଡ଼ିତ ଶିକ୍ଷକ ଦାବି କରିଛନ୍ତି।
ସେ ତପନ ପଟ୍ଟନାୟକ, ତପନ ମହାପାତ୍ର କୋଚିଂ ସେଣ୍ଟରରେ 6 ମାସ କାମ କଲି, 4 ମାସର ପଇସା ଦେଇଛି, ଆଉ 2 ମାସର ପଇସା ଦେଲାନି। ସେଠି ନେଇକି ମୋତେ କଅଁଳେଇକି ନେଇକି ପଳେଇଲା। ମୁଁ ପଳେଇଲି। ମୁଁ ଦେବି ପଇସା ସାର୍, ଆସନ୍ତୁ। ମୋ ହାତ ବାନ୍ଧିଦେଲା, ବାନ୍ଧିକି ତା ଆଗରୁ ପ୍ରି ପ୍ଲାନ୍ କରିକି 2ଟା ଲୋକ ସେଠି ବସେଇଛି। ତ ମୋତେ ବାନ୍ଧିକି ମାଡ଼ ମାରିଲା ଆଉ ନିର୍ମମ ଭାବେ ପିଟିଲା ଆଜ୍ଞା। ସେ ମୋତେ ଧମକ ଦେଇଛି, ମାରିଦେବି, ଭୁଜାଲି ପୁରେଇ ଦେବି।
କାରଣ ଜଣେ ଶିକ୍ଷକ ସେ ସମାଜର ହେଉଛନ୍ତି ଜଣେ ବରିଷ୍ଠ ଅଧ୍ୟକ୍ଷ। ତାଙ୍କ ପ୍ରତି ଯଦି ଆଜି ସମାଜରେ ଏମିତି ହୁଏ, ତାହେଲେ ଶିକ୍ଷକଙ୍କ ପ୍ରତି ଆଜିକାଲି ଛାତ୍ରଛାତ୍ରୀମାନଙ୍କର ଆଉ ଭରସା ସେତିକି ରହିପାରିବ ନାହିଁ। ଶିକ୍ଷା କେହି ଶିକ୍ଷା ଗ୍ରହଣ ଆଉ କରିବେ ନାହିଁ।
ପାଟିତୁଣ୍ଡ ହେବା ପରେ ସେ ଯେଉଁ ଅଭିଯୋଗକାରୀ ସେ ଯାଇକି ଅନ୍ୟ ଗୋଟେ ଟ୍ୟୁଟୋରିଆଲରେ ପାଠ ପଢ଼େଇଲେ। ପାଠ ପଢ଼େଇବାରୁ ୟାଙ୍କର ଯେହେତୁ ପିଲାମାନେ ବି ସେଠି ଯାଇକି ଅନ୍ୟ ଟ୍ୟୁଟୋରିଆଲରେ ପାଠ ପଢ଼ିଲେ। ଗାଳିମନ୍ଦ କରି ବାଡ଼େଇକି ବାନ୍ଧିଲେ। ବାନ୍ଧିବା ଭିତରେ ତାଙ୍କର ଗୋଟେ ସେଠୁ ସେ ଭିଡ଼ିଓ କ୍ଲିପ୍ କରିଥିଲେ ଏବଂ 2-4 ଦିନ ତଳେ ତାଙ୍କର ସେଇଟା ଗୋଟେ ତାଙ୍କର କ'ଣ ଗୋଟେ ସେ ଭିଡ଼ିଓ ଭାଇରାଲ କଲେ, ହ୍ୱାଟ୍ସଆପ୍ ଉପରେ ଛାଡ଼ିଲେ। ହ୍ୱାଟ୍ସଆପ୍ରେ ଛାଡ଼ିଲା ପରେ ସେ ଅଭିଯୋଗ କଲେ, ଥାନାକୁ ଆସି ଅଭିଯୋଗ କଲେ। ଗତକାଲି ଆସି ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ ଆମର ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ମଧ୍ୟାହ୍ନ ଭୋଜନ ଯୋଜନାକୁ ଘରୋଇକରଣ ନ କରିବାକୁ ଦାବି। ସରକାର ଏଭଳି ନ କରିବାକୁ ଦାବି ସହ ବିରୋଧ କରିଛନ୍ତି ବାଲେଶ୍ୱର ଜିଲ୍ଲା ପାଚିକା ସହାୟିକା ସଂଘ। ଏହି ଯୋଜନାକୁ ଘରୋଇକରଣ କରାଗଲେ ପାଚିକା ଓ ସହାୟିକା ବେରୋଜଗାର ହୋଇଯିବେ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତେଣୁ ସରକାର ଏ ସମ୍ପର୍କରେ ପୁନର୍ବିଚାର କରିବାକୁ ସଂଘ ତରଫରୁ ଦାବି ହୋଇଛି। ସରକାର ନିଷ୍ପତ୍ତିର ପୁନର୍ବିଚାର ନ କରିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ରନ୍ଧା ଖାଦ୍ୟ ଯଦି ଆସିବ, ତାହେଲେ ଟ୍ରେନିଂ କାହିଁକି ଦେଉଥିଲେ? ମୁଁ ଜାଳେଣୀ ଗ୍ୟାସ୍ କାହିଁକି ଦିଆଯାଉଥିଲା? କଣ୍ଟିଜେନ୍ସି ସବୁ ସ୍କୁଲକୁ କାହିଁକି ଆସୁଛି? ତେଣୁ ଆମକୁ କ'ଣ ଛଟେଇ କରିବା ଉଦ୍ଦେଶ୍ୟରେ ଅଛନ୍ତି? ତେଣୁ ଆମେ ଏ ଆନ୍ଦୋଳନକୁ ପୁରା ତୀବ୍ରରୁ ତୀବ୍ରତର କରିବୁ ଏବଂ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ 26 ତାରିଖରେ ଡାକରା ଦିଆଯାଇଛି। ତେଣୁ କାର୍ଯ୍ୟବନ୍ଦ କରିକି ଆମେ ସେଠି ବସିବୁ ଏବଂ ଯେଉଁଠି ରୋଷେଇ ଘର ହେଇଛି ତାକୁ ଆମେ ରୋଷେଇ କରିବାକୁ ଦେବୁ ନାହିଁ। ଆଜି ଡିଓ ଏବଂ କଲେକ୍ଟରକୁ ଆମେ ଦାବିପତ୍ର ଦେଇ ଆଲୋଚନା କରିବୁ। ସେ ଯଦି ସନ୍ତୋଷଜନକ ଯଦି ଉତ୍ତର ନଦେଲେ, ତାହେଲେ ସେ ରୋଷେଇ ଘର ଭଙ୍ଗା ହେବ।
ଲୋହାର ଓ ଲୋହରା ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ଦାବି। ରାଜ୍ୟରେ 10 ଲକ୍ଷରୁ ଅଧିକ ଲୋହାର ଓ ଲୋହରା ବସବାସ କରୁଥିଲେ ମଧ୍ୟ ସେମାନଙ୍କୁ ଜନଜାତି ମାନ୍ୟତା ପ୍ରଦାନ କରାଯାଉ ନାହିଁ ବୋଲି ଅଭିଯୋଗ କରି ରାଉରକେଲା ଏକ ବିକ୍ଷୋଭ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ 19ଟି ଜିଲ୍ଲାର ପ୍ରତିନିଧି ଦଳ। ଲୋହାରଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା, ଭୂମିହୀନଙ୍କୁ ଚାଷ ଜମି, ଘର ଡିହ, ଘର ପଟ୍ଟା ପ୍ରଦାନ କରିବା ଓ କୌଳିକ ବୃତ୍ତିର ପ୍ରୋତ୍ସାହନ ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ ପାଇଁ ଦାବି କରି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଓଡ଼ିଶା ଲୋହାର ଓ ଲୋହରା ସମ୍ପ୍ରଦାୟ କଲ୍ୟାଣ ସଂଘ ଓ ଲୋହାର ବିକାଶ ପରିଷଦ ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଥିବା ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି।
ସମଗ୍ର 30ଟା ଜିଲ୍ଲାର ଏ ଲୋହାର ଲୋହରା ଜାତି ସବୁ ତଳିତଳାନ୍ତ ହେଇକି ପଡ଼ିଗଲେ। ତେଣୁ ଆମର ପାଖରେ ଆମର ଯେଉଁ ଦାବି ଅଛି କେନ୍ଦ୍ର ସରକାରକୁ, ଯେହେତୁ ରାଜ୍ୟ ସରକାର 2015ରେ ତାର ରେକମେଣ୍ଡେସନ୍ କରିସାରିଛନ୍ତି ଏ ଜାତିକୁ ଆଦିବାସୀ ମାନ୍ୟତା ମିଳୁ, ତେଣୁ ଆମର ଦାବି ହେଉଛି କେନ୍ଦ୍ର ସରକାର ଯଥାଶୀଘ୍ର ହେବ ଆମର ଏ ଜାତିର ନ୍ୟାୟର ଦାବି ମାନନ୍ତୁ।
ଏହାକୁ ଏକ ନିର୍ଣ୍ଣାୟକ ମୋଡ଼ରେ ଆମେ ନେଇ ପହଞ୍ଚାଇବୁ, କାରଣ ରାଜ୍ୟ ସରକାର ଅଲରେଡ଼ି ଆମକୁ ରେକମେଣ୍ଡେସନ୍ କରିସାରିଛନ୍ତି ଯେ ୟାଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ ମାନ୍ୟତା ଦିଆଯାଉ, କେନ୍ଦ୍ର ସରକାରଙ୍କୁ ଦେଇସାରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସେ ଦାବିକୁ ମାନି ନାହାନ୍ତି। ଏପର୍ଯ୍ୟନ୍ତ ଟ୍ରାଇବାଲ ଆଫେୟାର୍ସ ଡିପାର୍ଟମେଣ୍ଟ, ବିଶେଷ କରି ମାନ୍ୟବର ସାଂସଦ ଆମର ଯିଏ ଲୋକସଭା ସାଂସଦ ଜୁଏଲ ଓରାମଜୀ ଅଛନ୍ତି, ଯିଏକି ଆପଣ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସେ ଚାହିଁଲେ ନିଶ୍ଚିତ ଅର୍ଥରେ ଏହା କ୍ୟାବିନେଟ୍ରେ ପାସ୍ ହେବ।
ହଁ, ସେ ଆମକୁ ଦାବିପତ୍ର ଦେଇଛନ୍ତି। They have addressed it ଆମ Honourable Chief Minister, Honourable Prime Minister, President ସମସ୍ତଙ୍କୁ ଆଡ୍ରେସ୍ କରିକି ଦେଇଛନ୍ତି। ଆମେ ସେଟା ଫରୱାର୍ଡ କରିଦେବା and hopefully government will take a lenient view.
ଅଜଣା ଗାଡ଼ି ଧକ୍କାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରକୁ ଗିରଫ ଦାବିରେ ଗଜପତି ଜିଲ୍ଲା ରାମଗିରିରେ ରାସ୍ତାରୋକ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କାରେ ରାମଗିରିର ପ୍ରଶାନ୍ତ ବେହେରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ। ଜୟପୁରର ଜାତୀୟ ରାଜପଥ ନିକଟରୁ ହଟିଛି ଜବରଦଖଲ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବିଶାଖାପାଟଣାରୁ ଜଗଦଲପୁର ଜାତୀୟ ରାଜପଥ ମଧ୍ୟରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ବିନା ନୋଟିସ୍ରେ ଉଚ୍ଛେଦ କରାଯାଇଛି ବୋଲି କିଛି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବାରମ୍ବାର ଉଚ୍ଛେଦ ବାହାନାରେ ବଡ଼ ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନକୁ ଅହେତୁକ ଅନୁକମ୍ପା ଦେଖାଦେଉଥିବାରୁ ଆନ୍ଦୋଳନର ଧମକ ଦେଉଛନ୍ତି ସମାଜସେବୀ। ସେପଟେ ଉଚ୍ଛେଦ ବେଳେ କିଛି ଭେଦଭାବ କରାଯିବ ନାହିଁ ବୋଲି କହିଛନ୍ତି ଅଧିକାରୀ। ରାଜପଥ ପ୍ରଶସ୍ତୀକରଣ ପାଇଁ ନିର୍ଦ୍ଧାରିତ ସ୍ଥାନ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ବୋଲି ଦେଇଛନ୍ତି ସୂଚନା। ବାହାଘର ଭୋଜି ଖାଇ ଖୁସିରେ ଫେରୁଥିଲେ ଘରକୁ, ହେଲେ ତାହା ଯେ ଥିଲା ଶେଷ ଖୁସି ଏହା ସେମାନେ ଜାଣିନଥିଲେ। ଦୁର୍ଘଟଣାରେ ଚିରଦିନ ଲାଗି ବିଦାୟ ନେଲେ ଚାରିଜଣ। କେନ୍ଦୁଝର ଆନନ୍ଦପୁର ଥାନା ଶାଳବଣୀ ଓ ରାମଚନ୍ଦ୍ରପୁର ଥାନା ସାଇଁକୂଳର ଦୁଇଟି ପରିବାରର 8 ଜଣ ଠାକୁରମୁଣ୍ଡା ଖୁଣ୍ଟାପଶି ଅଞ୍ଚଳକୁ ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରିବା ବାଟରେ ଆନନ୍ଦପୁର ଥାନା 53 ନମ୍ବର ରାଜ୍ୟ ରାଜପଥର ବାଙ୍ଖିଡ଼ି ଛକରେ ଘଟିଥିଲା ଦୁର୍ଘଟଣା। ଏଥିରେ ଲୋପାମୁଦ୍ରା ପଣ୍ଡା ଓ ତାଙ୍କ ମା ମନୋରମା ତ୍ରିପାଠୀ, ଲୋପାମୁଦ୍ରାଙ୍କ ଶାଶୁ ଲକ୍ଷ୍ମୀପ୍ରିୟା ଓ ଶ୍ୱଶୁର ବୈକୁଣ୍ଠ ପଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଚାରିଜଣ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଡ୍ରାଇଭର ରଘୁନାଥ ପଣ୍ଡା, ମାନସୀ ପଣ୍ଡା ଓ ଗଣେଶ୍ୱର ମିଶ୍ରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଡ୍ରାଇଭରକୁ ମାନେ ତା ପାଖ ଇଞ୍ଜିନଟା ତାକୁ ପୁରା ମାଡ଼ିକି ଅଛି। ଇଞ୍ଜିନକୁ ମାଡ଼ି ରହିବା ସମୟରେ ଆମେ କ'ଣ କଲୁ ନା, ଆମ ଗାଡ଼ିରେ ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଗାଡ଼ିକୁ ସହାୟତା ନେଇ ତାକୁ ବାନ୍ଧିକି ତାକୁ ବାହାର କରିଥିଲୁ। ଆମେ ସେଠୁ ଟାଣିକି ତାକୁ ଷ୍ଟ୍ରେଚର ହିସାବରେ ବାନ୍ଧିକି ତାକୁ ବାହାର କଲୁ। ବାହାର କଲା ପରେ ଲୋକଙ୍କୁ ସେଠୁ ଅତି ଶୀଘ୍ର ଉଦ୍ଧାର କରିକି ତାଙ୍କୁ ସମସ୍ତଙ୍କୁ ନେଇକି ଆଉ ସିରିୟସ୍ କଣ୍ଡିସନର ଥିବା ପେସେଣ୍ଟମାନଙ୍କୁ 4 ଜଣଙ୍କ ଭିତରୁ ଆମେ ଉଦ୍ଧାର କରିଥିଲୁ, ଆଣିକି ସମସ୍ତଙ୍କୁ ମେଡ଼ିକାଲକୁ ପହଞ୍ଚାଇଥିଲୁ ଆଜି।
ଆମ ହସ୍ପିଟାଲକୁ 2 ଜଣ ବର୍ତ୍ତମାନ ସୁଦ୍ଧା 2 ଜଣ ଆସିଛନ୍ତି ଡେଥ୍ ରିସିଭ୍ ଡେଥ୍, ଆଉ 3 ଜଣ ଆସିଥିଲେ ଇଞ୍ଜୁର୍ଡ ପେସେଣ୍ଟ। ସେ 3 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ସେମାନଙ୍କୁ ଆମେ କଟକ ସ୍ଥାନାନ୍ତର କରିଦେଇଛୁ।
ଡ୍ରାଇଭର ଯେ ନିଜେ ଓନର ଗାଡ଼ି ଚଲାଉଥିଲେ, ସେ ଗୋଟେ ଗାଡ଼ି ସ୍ପିଡ଼ ରାଇଡ଼ିଂ ଯୋଗୁଁ ସେ ଗୋଟେ ଗଛରେ ଧକ୍କା ଦେଇଛନ୍ତି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 2 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। 4 ଜଣଙ୍କର ମୃତ୍ୟୁ ହେଇଛି ଆଉ ବାକି 3 ଜଣ ଯିଏ ସିରିୟସ୍ ଥିଲେ ତାଙ୍କୁ ଆମେ କଟକ ଏସ୍ସିବିକୁ ରେଫର କରୁଛୁ।
ବରଗଡ଼ରେ ଭିନ୍ନ ଭିନ୍ନ ସ୍ଥାନରେ ଦୁଇଟି ଦୁର୍ଘଟଣା। ପାଣିଛତ୍ର ନିକଟସ୍ଥ ଓଭରବ୍ରିଜ୍ରୁ ଏକ ବାଇକ୍କୁ ଧକ୍କା ଦେଇ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଅତାବିରା ଥାନା ହିଲିପାଲିର ପୋଲିସ ଅନୁମାନ କରୁଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପାଇକମାଲ ଥାନା ସାଲେପାଲି ନିକଟରେ ଅପରାହ୍ନ 1ଟାରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇବାରୁ ତାଙ୍କର ମୃତ୍ୟୁ ଘଟିଛି। ଯୁବକ ହେଲେ ଝାରବନ୍ଧ ଥାନା ବୈତାଲି ଗ୍ରାମର ଅଭିମନ୍ୟୁ ସାହୁ। ଖବର ପାଇ ପାଇକମାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି।
ଘଟଣା, ଆମେ ପାଣିଛତ୍ର ଛକରେ ଆମେ ଚା ପିଉଥିଲୁ। ହଠାତ୍ ବସ୍ଟେ ଆସିକି ତାମାନେ ଦେଖିଲୁ ଯେ ଆମେ ତାମାନେ ଉଲ୍ଟି ପଡ଼ିଲା। ଯେନ୍ତା ଉଲ୍ଟି ପଡ଼ିଲା, ଗୋଟେ ବାଇକ୍ ବାଲାଟେ ସେ ଠିଆ ହେଇଥିଲା, ତାର ସେ ଗୋଟେ ଫେରିବାଲା, ଆଉ ସେ ବାଇକ୍କେ ଯେତେବେଳେ ଚଢ଼ିଗଲା ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ହେଇଗଲା।
ହଁ, ଯାହା ବର୍ତ୍ତମାନ ସ୍ପଟ ଜଣାପଡ଼ୁଛି, ଗୋଟେ ବସ୍ଟେ ଆସୁଥିଲା ଫ୍ରମ୍ ସମ୍ବଲପୁର ସାଇଡ଼ରୁ, ଆଉ ଏ ଓଭରବ୍ରିଜ୍ ପାଖରେ ଗୋଟେ ମୋଟରସାଇକେଲକୁ ଡ୍ୟାସ୍ କରିଛି ଏବଂ ବସ୍ଟାକୁ ତଳକୁ ପଳେଇଛି। ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି।
ଆଜି ଗୋଟେ ବସ୍ଟେ ସମ୍ବଲପୁରରୁ ରୁଚିଦା ଭୁକ୍ତା ଯାଉଥିଲା। ସେଟା 12:30 ପରେ ଏଇଠି ଓଭରବ୍ରିଜ୍ କ୍ରସ୍ କଲା ପରେ ଗୋଟେ ଫେରିବାଲା ବାଇକ୍ ସହିତ କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ତାପରେ ବସ୍ଟା ଓଲଟି ପଡ଼ିଛି। ବସ୍ରେ ମାତ୍ର 3 ଜଣ ପାସେଞ୍ଜର ଥିଲେ। ଜଣେ ମାତ୍ର ମାଇନର ଇଞ୍ଜୁରି ହେଇଛି ଆଉ ଅନ୍ୟ 2 ଜଣ ପାସେଞ୍ଜର ସେଫ୍ ଅଛନ୍ତି। ଯେଉଁ ଫେରିବାଲା ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଲା, ସେ ଲୋକଟିର କାଜୁଆଲିଟି ହେଇଯାଇଛି, ସେ ଗାଡ଼ି ଡ୍ୟାମେଜ୍ ହେଇଛି। ତେଣୁ ଆମେ ଡେଡ୍ ବଡ଼ିକି ସିଫ୍ଟ କରିଦେଇଛୁ ଏବଂ ଡ୍ରାଇଭରକୁ ଆରେଷ୍ଟ କରିଦିଆହେଇଛି।
ପ୍ରସବ ପରେ ଅଧା ଅପରେସନ କରି ପ୍ରସୂତିଙ୍କୁ ଛାଡ଼ିଦେଲେ ଡାକ୍ତର। ପରେ ଅନ୍ୟ ମେଡିକାଲ ସ୍ଥାନାନ୍ତର ବେଳେ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ କୁଳିଅଣା ଅଞ୍ଚଳରେ। ମୃତକ ହେଲେ କୁଳିଅଣା କଠାରମା ଅଞ୍ଚଳର ମାଳତୀ ମୁର୍ମୁ। ମାଳତୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ କୁଳିଅଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅପରେସନ ପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମାତ୍ର ଅଧିକ ଯନ୍ତ୍ରଣା ହେବାରୁ ଅପରେସନ ଅଧାରେ ରଖି ତାଙ୍କୁ ବାରିପଦା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ସେପଟେ ନବଜାତ ଶିଶୁର ଅବସ୍ଥା ଗୁରୁତର ଥିବାବେଳେ ତାର ଚିକିତ୍ସା ଚାଲିଛି।
ଗାଡ଼ି କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚେଇଥିଲା। ଗୋଟେ ଡକ୍ଟର ସେ ଦିଦି ମାନେ ଟିକେ ଅସ୍ତ୍ରୋପଚାର କରିଥିଲା ଆଉ ସିଲେଇ ଅଧା କରିଦେଇଥିଲା, ଆଉ ସିଲେଇ କଲାବେଳେ ଲୁଗା ପିନ୍ଧେଇ ନଥିଲା। ଆଉ ଗୋଟେ ଦିଦି ଆସିକିରି ସିଲେଇ କରିଥିଲା। ସେତେବେଳକୁ ତାର ବ୍ଲିଡ଼ିଂ ରକ୍ତ ମାନେ ଇଏରୁ ମାନେ ବେଡ଼ରୁ ତଳକୁ ବୋହିଗଲା ଯେ।
ସେ ଦିଦି କହୁଥିଲେ ସେ ପୁରା ସିଲେଇ କରିନି, ତା କେଠି ସିଲେଇ କରିନି, ଆମେ ତ ଦେଖିନି ନା, ସେମିତି ଦିଦି କହୁଥିଲେ। ଆଉ ଦିଦି ଆସିକି ଆହୁରି ସିଲେଇ କଲେ।
ଜଣେ ଦିଦି ସିଲେଇ କରୁଥିଲେ ଅଧା, ଯେତେବେଳେ ପୁଣି ଆଉ ଜଣେ ଦିଦି ଆସି ଅଧା ସିଲେଇ କଲେ।
ନା, ସିଏ ପୁରା ସିଲେଇ କଲେ ଯେ ସମ୍ଭାଳି ପାରିଲାନି, ବ୍ଲିଡ଼ିଂ ହେଉଛି ଆହୁରି। ମୁଁ ଦେଖିଲି ସେଠି ସିଲେଇ କରୁଛି, ଇଏ ବନ୍ଦ ହଉନି। ସେତେବେଳେ ତାର ଇଏ 108କୁ ଡାକିଲେ, ତାପରେ ଆମରକୁ ପଠେଇଦେଲେ।
ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଅଞ୍ଚଳରେ 87 ଦିନ ପରେ ଉଦ୍ଧାର ହେଲା ଗଳିତ ଶବ। ମୃତକ ହେଉଛନ୍ତି ତଳସରା ଥାନା ମହୁଲ ଗାଁର ସୁରେଶ ବରୁଆ। ସୁରେଶଙ୍କ ହତ୍ୟାକାରୀ ଶରତ ନାୟକଙ୍କୁ ଗିରଫ କରିଛି ପୋଲିସ। ଗତ ଏପ୍ରିଲ 4 ତାରିଖରେ ସୁରେଶଙ୍କ ହତ୍ୟା କରି ଲେମେଲାମା ଗାଁ ବିଲରେ ପୋତି ଦେଇଥିଲା ଶରତ। ତେବେ ଗିରଫ ହେବା ପରେ ପୁରା ଘଟଣା ପଦାକୁ ଆସିଥିଲା। କିଞ୍ଜିରକେଲା ଥାନା ଝାରମୁଣ୍ଡା ବାସିନ୍ଦା ଅଭିଯୁକ୍ତ ଶରତ ନାୟକ ଓ ତାଙ୍କ ଭଉଣୀ ଦେବକୀ ନାୟକ। ଦେବକୀଙ୍କ ସ୍ୱାମୀ କୁଆଡ଼େ ଚାଲିଯିବାର କିଛିଦିନ ପରେ ମହୁଲ ଗାଁର ସୁରେଶଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଭଉଣୀଙ୍କ ଏହି ପ୍ରେମ ସମ୍ପର୍କକୁ ନାପସନ୍ଦ କରୁଥିଲେ ଶରତ। ଦିନେ ଦେବକୀଙ୍କୁ ସୁରେଶ ଗାଳିଗୁଲଜ କରିବା ବେଳେ ଶରତଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶରତ ସୁରେଶଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ଲୁଚାଇବା ପାଇଁ ଶରତ ତାଙ୍କ ମୃତଦେହକୁ ବିଲରେ ପୋତି ଦେଇଥିଲେ। ମୃତ ସୁରେଶଙ୍କ ସମ୍ପର୍କୀୟ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଶୁକ୍ରବାର ଦିନ ସମ୍ବଲପୁରରୁ ଶରତଙ୍କୁ ଗିରଫ କରିଥିଲା।
ଆଜ୍ଞା, ମୋ ନାନୀକେ ହରକତ କରୁଥିଲା ବୋଲେ ଆଜ୍ଞା ମୁଇଁ ମାରିଦେଲି ଆଜ୍ଞା, ବାଡ଼ିରେ ମାରିଦେଲି ଆଜ୍ଞା। 4 ତାରିଖ ରାତିରେ ନାନୀ ମୋତେ ଖବର ଦେଇଥିଲା। ମୋତେ ନାନୀ ଡାକ ଦେବାରୁ ମୁଇଁ ଆଇଲି, ମୋବାଇଲ ଟର୍ଚ୍ଚ ଧରିକିନା ଆଇଲି, ଦେଖିଲି ତାକୁ ବାନ୍ଧିକିନା ହେ ଖଟରେ ବସିଥିଲା, ଆଉ ଖଟରୁ ଧରିକିନା ବାନ୍ଧିକିନା ଆଣିକିନା ତାକୁ ପିଟିଲି ଆଜ୍ଞା।
ସେଦିନ ରାତିରେ ସେଇ ଯୁବକଟି ଆସି ସେଇ ସ୍ତ୍ରୀ ଲୋକ ଉପରେ ଆକ୍ରମଣ କରି ତାକୁ ଅସୌଜନ୍ୟ ବ୍ୟବହାର କରୁଥିବାରୁ ସେ ଆଉ ତାର ଭାଇ ମିଶି ତାକୁ ବାନ୍ଧି ପକାଇ ପିଟି ଦେଲେ। ଯେତେ ପିଟିବା କାରଣରୁ ସେ ମରିଗଲା।
ଟ୍ରେନ୍ରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୀ ଓଖା ଟ୍ରେନ୍ରେ ସୁରତରୁ ବ୍ରହ୍ମପୁର ଆସିବା ବେଳେ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗଞ୍ଜାମ ଗାଙ୍ଗପୁର ବାଙ୍ଗରଡ଼ା ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ସ୍ତ୍ରୀ ସୁଜାତା ନାୟକ। ସୁଜାତାଙ୍କ କିଭଳି ମୃତ୍ୟୁ ଘଟିଲା ତାହା ଜଣାପଡ଼ି ନଥିବା ବେଳେ ରିପୋର୍ଟ ନ ଲେଖାଇ ଘରକୁ ମୃତଦେହ ନେବା ଅଭିଯୋଗରେ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କୁ ଅଟକ ରଖିଛି ବ୍ରହ୍ମପୁର ଜିଆରପି। ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହର ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଆରପି ଥାନା ଅଧିକାରୀ କହିଛନ୍ତି।
ଶୋଇଛି, ପିଲାକୁ ମୁଁ ଖୁଆପିଆ କଲି, ସେ ପିଲା ଝାଡ଼ା ଫାଡ଼ା କଲା, ତାକୁ ଧୁଆ ଧୁଇ ସବୁ କଲି। ତାପରେ ଯେତେବେଳେ ସନ୍ଧ୍ୟା 7ଟାରେ କାଲି ମୁଁ ଆଉ ଥରେ ଡାକିଲି, ମଝିରେ ଯେତେବେଳେ ଡାକିଲି ହେଲେ ଏମିତି ହୁଁ ହାଁ କରି ଶୋଇପଡ଼ିବ। ସେଇଠୁ କାଲି ଯେତେବେଳେ ସନ୍ଧ୍ୟା 7ଟାରେ ମୁଁ ଡାକିଲି, ଆସ କ'ଣ ଖାଇବ, କାଲିଠୁ କିଛି ଖାଇନ, ସେଇଠୁ ମୁଁ ଦେଖିଲା ବେଳୁ ଆଉ ନାହାନ୍ତି।
ସେମାନେ ସୁରାଟରେ ସେମାନେ କାମ କରୁଥିଲେ, ସେ ତା ଦେହ ଖରାପ ଅଛି ବୋଲି ସେମାନେ କହିବା କଥା, କିନ୍ତୁ ତାଙ୍କ କଥା ତ ବିଶ୍ୱାସ ନାହିଁ। ଆମେ ସେଟା ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ ତାପରେ ଡିଟେଲ୍ ଜଣାପଡ଼ିବ। ସେମାନେ କାହାକୁ ଜଣେଇ ନାହାନ୍ତି, ଜଣେ ଧରି ପଳେଇଛନ୍ତି ଆଉ କ'ଣ।
ଗଞ୍ଜେଇ ଚୋରାଚାଲାଣ ବେଳେ ଜଣେ ଗିରଫ। କନ୍ଧମାଳ ଫିରିଙ୍ଗିଆରୁ କାର ଯୋଗେ ଭୁବନେଶ୍ୱରରୁ ଗଞ୍ଜେଇ ଚୋରାଚାଲାଣ ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ କାରରୁ 63 କେଜି ଗଞ୍ଜେଇ ଜବତ ହୋଇଛି। ଦଶପଲ୍ଲା ଟାକରା ଛକରେ ନୟାଗଡ଼ ଅବକାରୀ ବିଭାଗ ପକ୍ଷରୁ ଚେକିଂ ଚାଲିଥିଲା ବେଳେ ଧରାପଡ଼ିଥିଲା ଗଞ୍ଜେଇ ବୋଝେଇ କାର। ଏହି ମାମଲାରେ କାର ଡ୍ରାଇଭର ଅମରେଶ ଦିଗାଲଙ୍କୁ ଗିରଫ କରାଯାଇଛି। ଫୁଲବାଣୀ ଫିରିଙ୍ଗିଆ ଅଞ୍ଚଳର ଅମରେଶ, ତେବେ ସେ କାହା ପାଖକୁ ଗଞ୍ଜେଇ ନେଇ ଯାଉଥିଲେ ସେ ନେଇ ତଦନ୍ତ କରୁଛି ଅବକାରୀ ବିଭାଗ।
କନ୍ଧମାଳରୁ ଭୁବନେଶ୍ୱର ନେଇକି ଯାଉଥିଲି। ବାଳକାଟି ନିମିଆ ଭାଇ। ନାଇଁ, ପଇସା ଦେଇଥିଲେ ତ, ମୋତେ କହିଥିଲେ ଆଣିଦେବା ପାଇଁ, ନେଇକି ଯାଉଥିଲି। 65।
ଟାକରା ସେ ଯେଉଁ ଚେକଗେଟ୍ ଅଛି ଦଶପଲ୍ଲା ପାଖରେ, ସେଇଠି ସେ ଗାଡ଼ିକି ଅଟକିଥିଲେ। ଗୋଟେ ସାଣ୍ଟ୍ରୋ ଗାଡ଼ି OR 02 L 2666, ସେ ଗାଡ଼ିରେ ଗଞ୍ଜେଇ ଥିଲା ଏବଂ ସେ ଜଣେ ଆସାମୀ ମଧ୍ୟ ଥିଲା ଯିଏ ଚଲେଇକି ଆସୁଥିଲା, ତାକୁ ଆରେଷ୍ଟ କରାଯାଇଛି ଏବଂ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲୁଛି। ସେ ଗଞ୍ଜେଇ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା।
ପୁରୀ ଜିଲ୍ଲା ସତ୍ୟବାଦୀ ଆଦର୍ଶ ଗ୍ରାମ ନୂଆଗାଁ ମନ୍ଦିରରୁ ଚୋରି। ମନ୍ଦିରର ଗ୍ରିଲ୍ ତାଡ଼ି ଦୁର୍ଗାଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଏହି ଚୋରି ହୋଇଛି। ଆଜି ସକାଳୁ ଏହା ଜଣାପଡ଼ିବା ପରେ ଗ୍ରାମବାସୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସତ୍ୟବାଦୀ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପଚରାଉଚରା ଚଳାଇଛି। ଏପଟେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତଇଲା ଗ୍ରାମ ଦେବତୀ ମା ଅମ୍ବିକେଇ ମନ୍ଦିରରୁ ଚୋରି ଅଭିଯୋଗ। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କର ସୁନା ଅଳଙ୍କାର, ବାସନକୁସନ ଚୋରି କରିନେଇଛି। ଏଥିସହିତ ମନ୍ଦିରରେ ଥିବା ମାଇକ୍ ସେଟ୍, ଷ୍ଟାବିଲାଇଜର ସମେତ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲାର ଧାମଣିପଙ୍ଗା ପଞ୍ଚାୟତର ଆଡ଼ାବାଡ଼ି ଗାଁରେ ବିଷାକ୍ତ କନ୍ଦା ଖାଇ 10 ଜଣ ଅସୁସ୍ଥ। ଆଡ଼ାବାଡ଼ି ଗାଁର ସନ୍ତୋଷ କୌଶଲ୍ୟାଙ୍କ ଜମିରୁ ମିଳିଥିବା ଏକ କନ୍ଦା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ଏହି ବିଷାକ୍ତ କନ୍ଦା ଖାଇଥିବା ଅନ୍ୟ 9 ଜଣଙ୍କୁ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ହାତୀ ସଂଖ୍ୟା ବଢ଼ିବାରେ ଲାଗିଛି। ଅଞ୍ଚଳରେ ଗତ କିଛିଦିନ ମଧ୍ୟରେ ହାତୀ ସଂଖ୍ୟା 23ରୁ ବଢ଼ି 58 ହୋଇଛି ବୋଲି ସୂଚନା ମିଳିଛି। ଏହି ହାତୀଙ୍କ ମଧ୍ୟରେ 15ଟି ଦନ୍ତା, 35ଟି ମାଇ ଓ 8ଟି ଛୁଆ ହାତୀ ରହିଛନ୍ତି। ଶୁକ୍ରବାର ଦିନ ଝାଡ଼ଖଣ୍ଡରୁ 35ଟି ହାତୀ ଆସିଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ ଚମ୍ପୁଆ ରେଞ୍ଜର ମୁକୁନ୍ଦପୁର ଅଞ୍ଚଳରେ 28ଟି, ବାଲିବନ୍ଧ ସେକ୍ସନ ଅନ୍ତର୍ଗତ ହରିହରପୁର ଓ ଗୁଗୁଦୁରୀ ଅଞ୍ଚଳରେ 23ଟି ଓ ବାମେବାରୀ ସେକ୍ସନ ସିଲିଯୋଡ଼ାରେ 7ଟି ହାତୀ ରହିଛନ୍ତି। ଗତ ସପ୍ତାହରେ ହାତୀପଲ 4ଟି ଘର ଭାଙ୍ଗି ଦେଇଥିଲେ ଓ ହାତୀ ଆକ୍ରମଣରେ ଗୁଦୁଗୁରିର ଜଣେ ଗୁରୁତର ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ହାତୀପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ରହିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 150 ଜଣ କର୍ମଚାରୀଙ୍କୁ ନେଇ ସ୍କ୍ୱାଡ୍ ଗଠନ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ବୁଣାକାର ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସେହି ଗ୍ରାମର ରବୀନ୍ଦ୍ର ବେହେରାଙ୍କର 5 ଗୋଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଅଞ୍ଚଳରେ ଥିବା ମେଣ୍ଢା ପାଳକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ବିଏସ୍ଏନ୍ଏଲ୍ ଏବଂ ପତଞ୍ଜଳିର ନୂଆ ପ୍ଲାନ୍ ଓ ନୂଆ ବ୍ରଡବ୍ୟାଣ୍ଡ କମ୍ବୋ ପ୍ଲାନ୍ର ଶୁଭାରମ୍ଭ। ପତଞ୍ଜଳି ବିଏସ୍ଏନ୍ଏଲ୍ର 144 ପ୍ଲାନ୍ର ଶୁଭାରମ୍ଭ କରିଛନ୍ତି ବିଏସ୍ଏନ୍ଏଲ୍ ସର୍କଲର ମୁଖ୍ୟ ମହାପ୍ରବନ୍ଧକ। ପତଞ୍ଜଳି ପରିବାର ସଦସ୍ୟ ଓ ସ୍ୱଦେଶୀ ସମୃଦ୍ଧି କାର୍ଡଧାରୀମାନେ ବିଏସ୍ଏନ୍ଏଲ୍ 144 ପ୍ଲାନ୍ର ସିମ୍ କାର୍ଡ ପାଇବେ। ଏଥିସହିତ ସ୍ୱଦେଶୀ ସମୃଦ୍ଧି କାର୍ଡ ମାଧ୍ୟମରେ 100 ଟଙ୍କା ଜମା କରି ସାଧାରଣ ଲୋକେ ସିମ୍ କାର୍ଡ ପାଇପାରିବେ। ପତଞ୍ଜଳି ସିମ୍ କାର୍ଡଧାରୀ ପତଞ୍ଜଳି ଉତ୍ପାଦ ଉପରେ 10% ରିହାତି ପାଇବେ। ଏଥିସହିତ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ପାଇବେ ସିମ୍ କାର୍ଡଧାରୀ। ପତଞ୍ଜଳି ଓ ବିଏସ୍ଏନ୍ଏଲ୍ କାର୍ଡର 144 ପ୍ଲାନ୍ରେ 30 ଦିନ ପାଇଁ ଦୈନିକ 2 ଜିବି ଡାଟା ସହ ଦୈନିକ 100 ଏସ୍ଏମ୍ଏସ୍ ସୁବିଧା ମିଳିପାରିବ। ସମସ୍ତ ସିମ୍ କାର୍ଡ ପତଞ୍ଜଳି ଷ୍ଟୋର ସହିତ ବିଭିନ୍ନ ଜିଲ୍ଲାରେ ଥିବା ବିଏସ୍ଏନ୍ଏଲ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ ହେବ।
ଏଇଟା ଆକ୍ଚୁଆଲି BSNL ଯେଉଁ ଲଞ୍ଚ କଲା, ଏଇଟା ଓନ୍ଲି ପାତାଞ୍ଜଳି ମାନଙ୍କର ଯେଉଁ ମେମ୍ବର ଅଛନ୍ତି ପାତାଞ୍ଜଳି ଇଏରେ ଯୋଗ ଅନୁଷ୍ଠାନରେ କିମ୍ବା ତାଙ୍କର ଯିଏ ସମୃଦ୍ଧି କାର୍ଡ଼ ୟୁଜ୍ କରୁଛି, ସେଇଟା ତାଙ୍କ ପାଇଁ। ଆଉ ଏଥିରେ ଆକ୍ଚୁଆଲି ଆମର ଅଛି unlimited call to any network, 2 GB data per day ଆଉ 100 SMS per day, ଆଉ ଭ୍ୟାଲିଡ଼ିଟି ହେଉଛି 30 ଦିନ ପାଇଁ ବୈଧତା। ଆଉ ୟା ସାଙ୍ଗରେ ଫ୍ରି ଟ୍ୟୁନ୍ ବି ଅଛି, PRBT ବି ସୁବିଧା ଅଛି।
BSNL ସହିତ ଆଜି ଯୋଡ଼ି ହେଇ ପତଞ୍ଜଳି ସାର୍ବଜନୀନ ଭାବରେ ଏ ବ୍ୟବସ୍ଥାକୁ ଆଜି ଉନ୍ମୋଚନ କରାହେଉଛି। ପତଞ୍ଜଳି ସମୃଦ୍ଧି ସ୍ୱଦେଶୀ ସମୃଦ୍ଧି କାର୍ଡ଼ ଯେଉଁମାନେ ହୋଲ୍ଡର ହେବେ, ସେମାନଙ୍କୁ ଏଇ 144 ଟଙ୍କାର ପ୍ଲାନ୍ରେ ସମ୍ପୃକ୍ତ କରାଯାଇଛି। ମାତ୍ର 100 ଟଙ୍କା କାର୍ଡ଼ ଦେଇ, 100 ଟଙ୍କା ଦେୟ ଦେଇ ଆପଣ ଏ କାର୍ଡ଼ଟି ପାଇବେ।
ଭୁବନେଶ୍ୱର ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି ବାରମ୍ବାର ବିଜୁଳି କାଟରୁ ମିଳିବ ଆଶ୍ୱସ୍ତି। ବଡ଼ଗଡ଼ କେନାଲ ରୋଡରେ 7 କୋଟି ଟଙ୍କା ବ୍ୟୟରେ 33 କେଭି ଗ୍ରିଡ୍ ସବଷ୍ଟେସନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ୍ ସେବା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ରଥ ଦଉଡ଼ିକୁ ନେଇଥିବା ବିବାଦ ଟଳିଛି। ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସମବାୟ କତା ନିଗମ କର୍ମଚାରୀଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଛନ୍ତି କର୍ମଚାରୀ। 7 ଦିନ ଭିତରେ ବଳକା 2ଟି ଦଉଡ଼ି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପୁରୀ ସର୍କିଟ ହାଉସ୍ରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥର ରଥଯାତ୍ରା ପାଇଁ 14ଟି ରଥ ଦଉଡ଼ି ପାଇଁ ବରାଦ ଦିଆଯାଇଥିଲା। ସେଥିରୁ 12ଟି ଦଉଡ଼ିର ନିର୍ମାଣ ସରିଥିବା ବେଳେ ଆଉ 2ଟି ଦଉଡ଼ି କାମ ହୋଇନଥିଲା। ଓଡ଼ିଶା ସମବାୟ କତା ନିଗମ କର୍ମଚାରୀଙ୍କର 7 ଦଫା ଦାବି କରି କର୍ମଚାରୀ କାର୍ଯ୍ୟବନ୍ଦ ସହ ଚନ୍ଦନପୁର ଫ୍ୟାକ୍ଟ୍ରିକୁ ତାଲା ପକାଇ ଦେଇଥିଲେ। ଜୁଲାଇ 24ରେ ପୁଣି ଏକ ଉଚ୍ଚସ୍ତରୀୟ ବୈଠକରେ କତା ନିଗମ କର୍ମଚାରୀ ସଂଘ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମ୍ମତି ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି।
ଆମେ ଯେହେତୁ ମନ୍ତ୍ରୀଙ୍କ ସହିତ ପ୍ରତିଶ୍ରୁତି ପାଇଲୁ ଯେ ଜୁଲାଇ ମାସ ଶେଷ ସୁଦ୍ଧା ଗୋଟେ ହାଇ ଲେଭେଲ୍ ମିଟିଂ ଡାକି ଆପଣଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଆମେ କରିବୁ, ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଆସୁଛୁ ଏବଂ ଆମର କାର୍ଯ୍ୟବନ୍ଦ କାର୍ଯ୍ୟ ରଥଯାତ୍ରା ରହୁଥିବା ଚାଲିବ। ଯଦି ଆମର ସମସ୍ୟାର ସମାଧାନ ନ ହୁଏ ଜୁଲାଇ ମାସ ସୁଦ୍ଧା, ଆମେ ଏଗେନ୍ ସେ ଆନ୍ଦୋଳନରେ ଝାସ ଦେବୁ।
ରଥଯାତ୍ରା ପାଇଁ ପୁରୀକୁ ଚଳାଚଳ କରିବ ଅଧିକ ବସ୍। କଟକରୁ ପୁରୀକୁ ଅଧିକ 200 ବସ୍ ଚଳାଚଳ କରିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ଏହାଛଡ଼ା ଧାର୍ଯ୍ୟ ଭଡ଼ାରେ ହିଁ ଯାତ୍ରୀଙ୍କୁ ବସ୍ଗୁଡ଼ିକ ପୁରୀ ନେବା ଆଣିବା କରିବେ। ବାଟରେ ବିଭିନ୍ନ ସ୍ଥାନରେ ପାଣି, ଫାଷ୍ଟ ଏଡ୍ ଏବଂ ଅନ୍ୟ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା ହେଲେ କିମ୍ବା ଗାଡ଼ି ଖରାପ ହେଲେ ସେଗୁଡ଼ିକୁ ରାସ୍ତାରୁ ହଟାଇବାକୁ 5ଟି କ୍ରେନ୍ ଏବଂ ଆହତମାନଙ୍କ ପାଇଁ 5ଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ଓ ଘରୋଇ ଗାଡ଼ି ବାଟରେ ଖରାପ ହେଲେ ମଧ୍ୟ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ପୁରୀ ତାଳବଣିଆଠାରେ ଯାତ୍ରୀଙ୍କ ଖାଇବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ କମିଶନର। ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ଜୋରସୋରରେ ଆଗେଇ ଚାଲିଛି କାମ। ଚିତ୍ରକର ସେବାୟତଙ୍କ ପକ୍ଷରୁ ଚାଲିଛି ରଙ୍ଗ କାମ। ତିନି ରଥର କୋଣଗୁଜଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗ ଦିଆଯାଇଛି। ଏଥିସହିତ ତିନି ରଥର ପାର୍ଶ୍ୱ ଦେବତା, ସଖୀ, କନ୍ୟାପଟା, ହଂସପଟା ଆଦିକୁ ଚିତ୍ରକାର ସେବକମାନେ ରଙ୍ଗ ଦେଉଛନ୍ତି। ତିନି ରଥର 33 ପାର୍ଶ୍ୱ ଦେବାଦେବୀ ଓ 27 ସଖୀଙ୍କୁ ରଙ୍ଗ କରାଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି 16 ଜଣ ଚିତ୍ରକାର। ସ୍ନାନ ପୂର୍ଣ୍ଣିମାରୁ ରଙ୍ଗ କାମ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଥାଏ ନେତ୍ରୋତ୍ସବ ପୂର୍ବରୁ। ରଙ୍ଗ କାମ ପାର୍ଶ୍ୱ ଦେବାଦେବୀଙ୍କଠାରୁ ଆରମ୍ଭ ହୋଇ ରଥ ଚକ ସହ ସିଂହାସନ ପ୍ରଭାରେ ଏହା ଶେଷ ହୋଇଥାଏ। ଗଞ୍ଜାମ ଗୋବିନ୍ଦପୁର ଗାଁରେ ଆଦିବାସୀଙ୍କ ଗଣସଭା। ଗତ 29 ତାରିଖରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ 500 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଏହାକୁ ସଭାରେ ନିନ୍ଦା କରାଯାଇଛି। ସଭାରେ ବିଜେପି ନେତା ଅଶୋକ ସାହୁଙ୍କ ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାର ଅନେକ ଆଦିବାସୀ ଯୋଗ ଦେଇଥିଲେ। ଗତ 29 ତାରିଖରେ ଗୋବିନ୍ଦପୁର ଗାଁରେ ପୋଲିସ ଉପରକୁ ଆକ୍ରମଣ ହୋଇଥିଲା। ଏଥିରେ ଥାନା ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପରେ 500 ଜଣଙ୍କ ନାଁରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ବାଙ୍କି ଜାତମୁଣ୍ଡିଆ ନିକଟରେ ଶନିବାର ଅନୁଷ୍ଠିତ ହୋଇଯାଇଛି ସବୁଜ ମହାନଦୀ ମିଶନର ସଚେତନତା କାର୍ଯ୍ୟକ୍ରମ। ରାଜ୍ୟର ଲାଇଫ୍ ଲାଇନ୍ ମହାନଦୀ ଓ ଅନ୍ୟାନ୍ୟ ନଦୀ ବକ୍ଷକୁ ତାର ପୂର୍ବାବସ୍ଥା ଫେରାଇବା ଏବଂ ବର୍ଜ୍ୟ ବାହିନୀ ବର୍ଜ୍ୟବିହୀନ କରିବାକୁ ଏଠାରେ ଆଲୋଚନା କରାଯାଇଥିଲା। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗ ଓ ସାଧାରଣ ଜନତା ଅବବାହିକା ଅଞ୍ଚଳରେ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଗୁରୁତ୍ୱାରୋପ କରାଯାଇଛି। ସେପଟେ ନଦୀମାନଙ୍କରେ ପ୍ରଚୁର ପରିମାଣରେ ଜଳ ସଂରକ୍ଷଣ କରିବା ଓ ନଦୀର ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ ସବୁଜ ବଳୟ ସୃଷ୍ଟି କରିବା ପାଇଁ ସବୁଜ ମହାନଦୀ ମିଶନ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ବାଙ୍କି ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ଆଠଗଡ଼ ବନଖଣ୍ଡ ଅଧିକାରୀ ଅରୁଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମହାନଦୀ ବିବାଦକୁ ନେଇ ଜନମତ ସଂଗ୍ରହ ଓ ନଦୀ ଜଳର ସୁବିନିଯୋଗ ନେଇ ଆକ୍ସନ ଏଡ୍ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ମହାନଦୀକୁ ରାଜ୍ୟ ରାଜ୍ୟ ଭିତରେ ଭାଗ ନ କରି ସାର୍ବଜନୀନ ଭାବେ ସମସ୍ତେ କିପରି ବ୍ୟବହାର କରିପାରିବେ ତା ଉପରେ ବୈଠକରେ ଆଲୋଚନା ହୋଇଛି। ମହାନଦୀ କୂଳିଆ ଲୋକଙ୍କ ସହ ଏନେଇ ପୂର୍ବରୁ ଆଲୋଚନା କରିଥିଲେ ଆକ୍ସନ ଏଡ୍ ସଦସ୍ୟମାନେ। ମହାନଦୀ ବିବାଦ ଭିତରେ ଯେଭଳି ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ନ ହେବ ତା ଉପରେ ଗୁରୁତ୍ୱ ଦେବାକୁ ମତ ପ୍ରକାଶ ପାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।